ଜଟଣୀ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ, ବିଭିନ୍ନ ଆଡୁ ଲୋକେ ଏହି ବଜାରକୁ ଆସିଥାନ୍ତି। ତେବେ ବର୍ତ୍ତମାନ ଲକଡାଉନ ସମୟରେ ଜଟଣୀରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ମାଛ, ମାଂସ, ପନିପରିବା ଦୋକାନ ଖୋଲା ଥିଲେ ବି ଗହଳି ନାହିଁ। ଯେଉଁଠି ଲୋକଙ୍କର ଗହଳି ରହୁଛି ସେଠି ପୋଲିସ ସଜାଗ ରହିଛି। ତେବେ କିଭଳି ରହିଛି ଜଟଣୀରେ ଲକଡାଉନର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
10 ଦିନ ହେଲାଣି ଲକଡାଉନ ଚାଲିଛି। ଇଏ ହେଉଛି ଜଟଣୀ ବଜାର, ଯାହା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ଜଟଣୀ ବଜାର ଉପରେ କେବଳ ଜଟଣୀ ବାସିନ୍ଦା ନୁହଁ, ଏପଟେ ଆପଣ ଯଦି ପୁରୀ ଜିଲ୍ଲାର ଅଧିକାଂଶ ଗାଁ ଦେଖିବେ, ଏପଟେ ଭୁବନେଶ୍ୱର ଉପକଣ୍ଠର, ସେପଟେ ଖୋର୍ଦ୍ଧା ପଟୁ ସମସ୍ତେ ନିର୍ଭର କରନ୍ତି ଜଟଣୀ ମାର୍କେଟ ଉପରେ। କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଜୀବନ ଜୀବିକା ୟାର ପ୍ରଶ୍ନ ଉଠୁଛି। କିଏ କହୁଛି ଜୀବନ ଆଗ, କିଏ କହୁଛି ଜୀବନ ତ ରହିବ, ହେଲେ ଜୀବିକା ପାଇଁ କିଛି ବ୍ୟବସ୍ଥା କରାଯାଉ। ତେଣୁ କେମିତି ରହିବ ଜଟଣୀ ବଜାରରେ ଲକଡାଉନ କେମିତି ଚାଲିଛି, ବ୍ୟବସାୟୀମାନେ କେମିତି ଅଛନ୍ତି ଏବଂ ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ କ'ଣ ତାଙ୍କର ଆକ୍ଚୁଆଲି ସରକାରଙ୍କ ନିଷ୍ପତ୍ତିକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ନା ଆଉ କିଛି ତାଙ୍କର ମତାମତ ରହୁଛି, ସେ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଟଣୀ ବ୍ୟବସାୟୀ ସଂଘର ସଭାପତି ଯିଏ ସୁଦର୍ଶନ ସୁନ୍ଦରାୟ। ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ସ୍ୱାଗତ। ଦେଖନ୍ତୁ, ଜୀବନ ଜୀବିକାକୁ ନେଇକି ବର୍ତ୍ତମାନ ଚାଲିଛି ଲକଡାଉନ। ଜଟଣୀ ହେଉଛି ବ୍ୟବସାୟିକ ପୀଠସ୍ଥଳ, କେମିତି ରହିଛି?
ଦେଖନ୍ତୁ, ସରକାରଙ୍କ ନିୟମକୁ ପ୍ରଥମେ ମାନିବା, ତାପରେ ଲୋକଙ୍କର ସୁରକ୍ଷା। ସରକାର କରିଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ତେଣୁ ଆମକୁ ମାନିବା ପାଇଁ ବାଧ୍ୟ। କିନ୍ତୁ ଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ କରିଛନ୍ତି ସରକାର କରିଛନ୍ତି, କେବଳ ମାଛ, ମାଂସ, ପରିବାପତ୍ର, ଗ୍ରୋସରୀ, ମେଡ଼ିସିନ ଏବଂ ପେଟ୍ରୋଲ ପମ୍ପ ଖୋଲା ହେବ। ଅନ୍ୟାନ୍ୟ ଜିନିଷ ଫେରେ ରହିଛି ଲୋକଙ୍କର, ଯେଉଁଟା ଧରନ୍ତୁ ଇଲେକ୍ଟ୍ରିକ୍ ସାମଗ୍ରୀ ହେଉ କି ଲୁଗାପଟା ହେଉ କି ଆମର ଏ ସେଲୁନ୍ଟେ ହେଉ, ଜଳଖିଆ ତ ଘରେ କରିକିରି ବି କିଏ ଖାଇଦେଇ ପାରିବ। କିନ୍ତୁ ଏଇ ଯେଉଁ ଦୋକାନ ଗୁଡ଼ାକୁ ଯଦି ଖୋଲା ଯାଆନ୍ତା, ତାହେଲେ ମୁଁ ଭାବୁଛି ଏଇଟା ଟିକେ ଭଲ ହୁଅନ୍ତା। ତାପରେ ଲୋକଙ୍କ ସରକାର ଏଇ ଯେଉଁ ଦୋକାନ ଗୁଡ଼ା ଖୋଲିଛନ୍ତି ସୀତାରାମ ଛକରେ, ପୋଲିସ ଜଗିକି ଫାଇନ୍ ଆଦାୟ କରୁଛି, ମାସ୍କ ଥିଲେ ବି ଫାଇନ୍ ଆଦାୟ କରୁଛି। କିନ୍ତୁ ଲୋକ ତ ଯିବେ, ମେଡ଼ିସିନ କିଣିବା ପାଇଁ ଯିବେ, ଲୋକ ପରିବା କିଣିବା ପାଇଁ ଯିବେ, ମାଛ କିଣିବା ପାଇଁ ଯିବେ। କିନ୍ତୁ ତା ପ୍ରତି ଟିକେ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଯିଏ ନିଜେ ପ୍ରକୃତରେ କାମରେ ଯାଉଛି ତାଠୁ ଫାଇନ୍ ଆଦାୟ ନ କରି ଛାଡ଼ିଲେ ଟିକେ ସୁବିଧା ହୁଅନ୍ତା। କିନ୍ତୁ ଏଇଟାକୁ ଆମକୁ ମାନିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସରକାର 30 ତାରିଖ ପର୍ଯ୍ୟନ୍ତ କରିଛନ୍ତି ଲକଡାଉନ, ତାକୁ ଆମେ ମାନିବାକୁ ପଡ଼ିବ।
ତେଣୁ ଜୀବନ ପାଇଁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ମାନିବାକୁ ପଡ଼ିବ। ଜଟଣୀରେ ମଧ୍ୟ ସଂକ୍ରମିତ ସଂଖ୍ୟା ପ୍ରତ୍ୟେକ ଦିନ କିଛି ନା କିଛି ବଢ଼ୁଛି, କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଡିକ୍ଲେୟାର ହେଉଛି। ପ୍ରକୃତରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଠିକ୍ ଅଛି ନା ଆଉ କ'ଣ କରିବା ଦରକାର, କ'ଣ କହିବେ ଆପଣ?
ନିହାତି ଠିକ୍ କଥା ଆପଣ କହିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକଡାଉନ୍ ଆଇନ ଘୋଷଣା କରିଛନ୍ତି, ଆକୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ ଏବଂ ସମର୍ଥନ କରୁଛୁ। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଯେମିତି ସବୁ ଦୋକାନ ଖୋଲା ରହୁଥିଲା ସକାଳ 6ଟାରୁ 1 ପର୍ଯ୍ୟନ୍ତ ହଉ ମଧ୍ୟ, ବ୍ୟବସାୟୀ ଲୁଗା ଦୋକାନ, ସେଲୁନ୍ ଯେଉଁ ରହିଛି ସବୁ, ୟାକୁ ଯଦି ଖୋଲାଯାଆନ୍ତା ବହୁତ ଉପକାର ହୁଅନ୍ତା ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ତାକୁ ମଧ୍ୟ କରାଯାଆନ୍ତା। ଏସବୁ ସୁବିଧା ହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ ଏବଂ ପୋଲିସ ଭାଇମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି ସଠିକ୍ ଭାବରେ ସେ ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସରକାରଙ୍କର ଯେଉଁ ଆଇନ ଅଛି ସେ ଆଇନ ଭିତରେ ଆମେ ରହି କାର୍ଯ୍ୟ କରିବା ପାଇଁ ମୁଁ ସମଗ୍ର ଜଟଣୀର ଜନସାଧାରଣଙ୍କୁ ନିବେଦନ କରୁଛି।
ନିଶ୍ଚିତ ଭାବରେ ସରକାରଙ୍କର ଯାହା ନିଷ୍ପତ୍ତି ରହିଛି, ଯାହା ଆଇନ ରହିଛି, କୋଭିଡ଼ ନିୟମ ତାକୁ ପାଳନ କରାଯାଉ, କିନ୍ତୁ ଜନସାଧାରଣଙ୍କର ସହଯୋଗ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହେଉ। ଜଟଣୀରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।